ହାଇ ଫ୍ରେଣ୍ଡସ୍, ମୁଁ ଶୁଭେନ୍ଦୁ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ସରଳ ସହ ସମୀକରଣର କେତୋଟି most important multiple choice question, ଯାହାକି ତୁମ ପୂର୍ବ ବର୍ଷ ପରୀକ୍ଷାରେ ଆସିସାରିଛି। ବହୁତ ପିଲାମାନଙ୍କର ଡାଉଟ୍ ଥିବ, ସାର୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁଗୁଡ଼ିକ, ସେଇ କ୍ୱେଶ୍ଚନ୍ କ'ଣ ଆମର ଏଇଥର ରିପିଟ୍ ହେବ? ମାନେ ସେଇଭଳିଆ କ୍ୱେଶ୍ଚନ୍ ପଡ଼ିବ? ସେଇ କ୍ୱେଶ୍ଚନ୍ ପଡ଼ିବନି, କିନ୍ତୁ ସେଇଭଳି କ୍ୱେଶ୍ଚନ୍ ପଡ଼ିବ। କ'ଣ କହିଲି ବୁଝିପାରିଲ? ସେଇ କ୍ୱେଶ୍ଚନ୍ ପଡ଼ିବନି ଡିଟୋ, କିନ୍ତୁ ସେଇଭଳି କ୍ୱେଶ୍ଚନ୍ ଆସିବ। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା 2014 ଆଉ 17 ଆଉ 18 ମସିହାରେ ଯେଉଁ ସବୁ ପରୀକ୍ଷା ହେଇଥିଲା, ତା ଦେହରେ ଅର୍ଦ୍ଧବାର୍ଷିକ ସରି ସରଳ ସହ ସମୀକରଣର ଯେଉଁ ସବୁ କ୍ୱେଶ୍ଚନ୍ ଆସିଛି, ଆମେ ତାକୁ ଡିସ୍କସନ୍ କରିବା। ତୁମେ ତୁମ ମେଥଡ଼ କରିବ, ମୁଁ ମୋ ମେଥଡ଼ କରିବି, ଦେଖିବ କାହା ମେଥଡ଼ ଭଲ ଲାଗୁଛି। ଠିକ୍ ଅଛି? ଗୋଟେ ଆମେ ଟ୍ରାଡିସନାଲ୍ ମେଥଡ଼ କରିବା, ଯେଉଁଟା ତୁମେ ସ୍କୁଲରେ ଶିଖିଛ, ଟ୍ୟୁସନ୍ରେ ଶିଖିଛ, ଆଉ ଗୋଟେ ଆମେ ସ୍ମାର୍ଟ ଆପ୍ରୋଚ୍ କରିବା କିଛି କିଛି କ୍ୱେଶ୍ଚନ୍ରେ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖ। ପ୍ରଥମ କ୍ୱେଶ୍ଚନ୍କୁ ଯିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି 2x plus 3y equal to 7, 3x plus 2y equal to 3। ସହ ସମୀକରଣ ଦ୍ୱୟର ସମାଧାନରୁ x minus y କେତେ ହେବ? ୟା ଦେହର x minus y କେତେ ହେବ? ବହୁତ ପିଲା କ'ଣ କରିବେ, ୟା ଦେହରୁ x ର ମାନ କାଢ଼ିବେ, y ର ମାନ କାଢ଼ିବେ। ଯେଉଁ ପ୍ରଣାଳୀ ତୁମେ ସବୁ ଶିଖିଛ, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ଏଭଳିଆ ପକେଇ ସେମାନେ କ'ଣ କରିବେ, x ଆଉ y ର ମାନ କାଢ଼ିବେ ଆଉ x ରୁ y କି ଫେଡ଼ିବେ। ଆମେ କିନ୍ତୁ ସେଇଆ କରିବା ନାହିଁ। ଦେଖ କ'ଣ ଲେଖିବା ଏଇଠି, 2x plus 3y equal to 7, ଏକୁ ନେବା ଇକ୍ୱେସନ୍ 1। ଆଉ ଗୋଟେ ଅଛି 3x plus 2y equal to 3, ଏକୁ ନେବା ଆମେ ଇକ୍ୱେସନ୍ 2। ତ ଏଠି କ'ଣ କରୁଛି, ମୁଁ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ଫେଡ଼ାଣ କରିଦେଉଛି, ଫେଡ଼ି ଦେଉଛି। ଫେଡ଼ିଦେଲେ କ'ଣ ହେବ ଦେଖ, LHS LHS ଫେଡ଼ାଣ ହେବ। ଇକ୍ୱେସନ୍ 1ରେ LHS କେତେ ଅଛି, 2x plus 3y, ଫେଡ଼ାଣ ଦେବା। ଇକ୍ୱେସନ୍ 2ରେ LHS କେତେ ଅଛି, 3x plus 2y equal to RHS RHS କୁ ଫେଡ଼ିବା। ଇକ୍ୱେସନ୍ 1ରେ RHS 7 ଅଛି, ଇକ୍ୱେସନ୍ 2ରେ RHS 3 ଅଛି। ଦେଖ ଫେଡ଼ାଣ କେମିତି ହେଉଛି। ତ କ'ଣ କରିବା, 2x plus 3y minus input ହେନେ ଏ କେତେ ହେବ, minus 3x minus 2y equal to 7 minus 3 ଏ କେତେ ହେବ, 4। 7ରୁ 3 ଗଲେ କେତେ ହେବ, 4। ମୋତେ କୁହ 2x ରୁ 3x ଗଲେ ହେବ କେତେ, ମାଇନସ୍ x। 3y ରୁ 2y ଗଲେ କେତେ ହେବ, ପ୍ଲସ୍ y equal to କେତେ ହେବ, 4। ସାର୍ ଇଏ କ'ଣ କାଢ଼ିବେ, ଉପରେ ତ ଦେଇଛି x minus y, ଆପଣ କାଟୁଛନ୍ତି ମାଇନସ୍ x plus y। ମୁଁ କହିଲି ହଉ ଠିକ୍ ଅଛି, ମାଇନସ୍ଟେ ଗୁଣି ଦିଅ, ମାଇନସ୍ ଗୁଣି କେତେ ହେବ, ଇଏ ହେବ ପ୍ଲସ୍ x, ଇଏ ହେବ minus y equal to RHS B minus ଗୁଣିଆ ମାଇନସ୍ 4 ହେବ। ଏବେ କୁହ x minus y ର ଭ୍ୟାଲୁ କେତେ ଆସିଲା, ସାର୍ ମାଇନସ୍ 4 ଆସିଲା। ଇଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ଯାହାକି ଅପସନ୍ ବି ରେ ଅଛି। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ମାଇନସ୍ 4। ତ ଏତେ ସମୟ କାହିଁ ଲାଗୁଛି, କାରଣ ମୁଁ ଏକୁ କ'ଣ କରୁଛି, ତୁମକୁ ବୁଝେଇ କରୁଛି। ତୁମେ ଯେତେବେଳେ ଏକୁ ପ୍ରାକ୍ଟିସ୍ କରିବ ସାଙ୍ଗେ ସାଙ୍ଗେ କରିପାରିବ ତୁମେ। ଠିକ୍ ଅଛି, ଏଇ ମେଥଡ଼ରେ ତୁମେ ଏକୁ ସଲ୍ଭ କରିବ। ତ x minus y ର ଭ୍ୟାଲୁ କେତେ ହେବ, ମାଇନସ୍ 4 ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 2 କୁ ଆସ। କ୍ୱେଶ୍ଚନ ନମ୍ବର 2 ରେ ଦେଇଛି x plus y minus 1 equal to 0, 2x plus 2y equal to 2। ସହ ସମୀକରଣ ଦ୍ୱୟର ସମାଧାନ ସେଟ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଅପସନ୍ ଏ ରେ କହିଛି 1 0, ଅପସନ୍ ବି ରେ କହିଛି 0 1, ଅପସନ୍ ସି ରେ କହିଛି ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ ମାନେ କିଛି ବି ସମାଧାନ ହେବ ନାହିଁ। ଅପସନ୍ ଡି ରେ କହିଛି ଅସୀମ ସେଟ୍, ଅସୀମ ସେଟ୍ ମାନେ ବହୁତ ଗୁଡ଼ିଏ ଅସଂଖ୍ୟ ଅସଂଖ୍ୟ ସମାଧାନ ସମ୍ଭବ, ଅସୀମ ସେଟ୍ ମାନେ। ତ ଆମେ ଦେଖିବା କେଉଁଟା ହେଉଛି ଏଥିର ସମାଧାନ। ଟ୍ରାଡିସନାଲ ମେଥଡ଼ କରିବା, ଯାହା ତୁମେ ଶିଖିଛ ଆମେ ସେଭଳିଆ କରିବା, ଆଉ ଗୋଟେ ସ୍ମାର୍ଟ ଆପ୍ରୋଚକୁ ଯିବା। ଗୋଟେ ଅଛି x plus y minus 1 equal to 0, ଆଉ ଗୋଟେ ଅଛି 2x plus 2y equal to 2। Equal to 2କୁ ମୁଁ ଲେଖିପାରିବି କି ମାଇନସ୍ 2 ଇକ୍ୱାଲ୍ ଟୁ 2 ଯେଉଁ ଅଛି ମୁଁ ତାକୁ ଲେଖିପାରିବି କି ଏପଟିକି ଆଣିକି ମାଇନସ୍ 2 ଇକ୍ୱାଲ୍ ଟୁ 0 ଆନ୍ସର୍ ଲେଖିପାରିବା। ମୋତେ କୁହ a1 କେତେ ହେବ, a1 ହେବ 1, b1 ହେବ 1, c1 ହେବ ମାଇନସ୍ 1। ସେଭଳିଆ ଇକ୍ୱେସନ୍ 2ରେ a2 ହେବ 2, b2 ହେବ 2, c2 ହେବ କେତେ ମାଇନସ୍ 2, ମାଇନସ୍ କେତେ ହେବ 2। ଏଇଠି ଆମେ ଯଦି କାଢ଼ିବା a1 by a2 equal to କେତେ ହେବ 1 by 2, b1 by b2 equal to କେତେ ହେବ 1 by 2, c1 by c2 କେତେ ହେବ ମାଇନସ୍ 1 by minus 2। A minus minus କଟିଯିବ, ଇଏ ବି ରହିବ କେତେ 1 by 2। ଦେଖ a1 by a2 equal to 1 by 2, ଫେର b1 by b2 ବି ବାହାରୁଛି 1 by 2, c1 by c2 ବି ବାହାରୁଛି 1 by 2। ତାହେଲେ ଆମେ ଲେଖିପାରିବା a1 by a2 equal to b1 by b2 equal to c1 by c2। ମୋତେ କୁହ ଏଇଟା ଯେତେବେଳେ ସାଟିସ୍ଫାଇ କରିଥିବ ଏଇ କଣ୍ଡିସନକୁ, ତାହେଲେ ସେ କ'ଣ ହେବେ, ରେଖାଦ୍ୱୟ କୋଇନସାଇଡ୍ ହେବେ ଆଉ ସମାଧାନ ଅସଂଖ୍ୟ ସମାଧାନ ସମ୍ଭବ। କେତେଟା ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର, ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି, ଏଇଭଳିଆ ତୁମେ ଶିଖିଛ। ଆମେ ଗୋଟେ ମେଥଡ଼ କରିବା। ଦେଖ ଇକ୍ୱେସନ୍ ଦେଇଛି ଗୋଟେ x plus y minus 1 equal to 0, ଆଉ ଗୋଟେ ଦେଇଛି 2x plus 2y minus 2 equal to 0। Plus 2 ଥିଲା, ଏପଟେ ଆଣିଲେ ମାଇନସ୍ 2 ହେବ। ମୁଁ କହିଲି ଇକ୍ୱେସନ୍ 2ରେ 2କୁ କମନ୍ ଆଣ, ଇଏ ହେବ x plus y minus 1 equal to 0।
ଦେଖ, ପ୍ରଥମ ଇକ୍ୱେସନ୍ରେ ଏଇଟା 2 ଗୁଣନ ହେଇଛି କି? ସମସ୍ତେ ଦେଖିପାରୁଥିବ, ପ୍ରଥମ ଇକ୍ୱେସନ୍ରେ ଖାଲି 2 ଗୁଣନ ହେଇଛି। ୟା ଅର୍ଥ ଇ ଇକ୍ୱେସନ୍ ଯାହା, ଇ ଇକ୍ୱେସନ୍ ବି ସେଇଆ। ଇ ଇକ୍ୱେସନ୍ ଯାହା ହେବ, ଇ ଇକ୍ୱେସନ୍ ବି କ'ଣ ଅଛି? ସେଇଆ। ମାନେ ଦୁଇଟା ଏକା, ଦୁଇଟା ଇକ୍ୱେସନ୍ କ'ଣ ଏକା। ତାହେଲେ ୟା ଦେହରେ କେତେଟା ସମାଧାନ ସମ୍ଭବ ମୋତେ କୁହ। ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ଜ୍ୟାମିତିକ ରୂପ କ'ଣ ହେବ? ଏକ୍ସ ୱାଇ ପ୍ଲେନ୍ରେ ଜ୍ୟାମିତିକ ରୂପ କ'ଣ ହେବ? ସରଳରେଖା ହେବ। ମୋତେ କୁହ, ଏଇ ସରଳରେଖାରେ କେତୋଟି ବିନ୍ଦୁ ଅଛି? ସାର୍, ସରଳରେଖାରେ ଅସଂଖ୍ୟ ବିନ୍ଦୁ ଅଛି। ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରରେ ସରଳରେଖା ଗଠିତ ହେଇଥିବ। ତାହେଲେ ଯେହେତୁ ଅସଂଖ୍ୟ ବିନ୍ଦୁ ଅଛି, ତ ତାର ସମାଧାନ କ'ଣ ହେବ? ଅସଂଖ୍ୟ ହେବ। ସମାଧାନ କ'ଣ ହେବ? ଅସଂଖ୍ୟ ହେବ। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ୍ ନମ୍ବର 3କୁ ଦେଖିବା। ଦେଖ, କ୍ୱେଶ୍ଚନ୍ ନମ୍ବର 3ରେ କୁହାଯାଇଛି ଏକ୍ସ ଓ ୱାଇ ଯଥାକ୍ରମେ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଓ ଦଶକ ସ୍ଥାନୀୟ ଅଙ୍କ। ତାହେଲେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଗୋଟେ ଅଛି ଏକକ ସ୍ଥାନୀୟ ଅଙ୍କ, ଆଉ ଗୋଟେ ହେଇଥିବ ଦଶକ ସ୍ଥାନୀୟ ଅଙ୍କ। ପ୍ରଶ୍ନ ଅନୁସାରେ କହିଛି ଏକ୍ସ ହେବ ଏକକ ସ୍ଥାନୀୟ ଅଙ୍କ, ୱାଇ ହେବ ଦଶକ ସ୍ଥାନୀୟ ଅଙ୍କ। ଏ ଟିକେ ବେସିକକୁ ଆସ। ଯଦି ମୁଁ ଲେଖିବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ 23, 23କୁ ମୁଁ ଲେଖିପାରିବି କି 2 ହେବ ଆମର କ'ଣ ଦଶକ ଘର, 3 ହେବ ଆମର ଏକକ ଘର। ତ 23କୁ ମୁଁ ଲେଖିପାରିବି କି 20 ମିଶ୍ରଣ 3। ଆହୁରି ଟିକେ ସ୍ମାର୍ଟ ଆପ୍ରୋଚ୍ ଏକୁ ଲେଖିବି 2 ଗୁଣନ 10 ମିଶ୍ରଣ 3। ବିସ୍ତାରିତ କରି ଯଦି ଲେଖିବି କେତେ? 2 ଗୁଣନ 10 ମିଶ୍ରଣ 3। ତ ଏଠି ବି ଯେଉଁ ସଂଖ୍ୟାଟା ହେବ କେତେ ହେବ କୁହ ତ? ଦଶକ ସ୍ଥାନରେ ୱାଇ ଅଛି, ତାହେଲେ ହେବ ୱାଇ ଆଉ ଏକ୍ସ ହେବ। ଏକୁ ଯଦି ଆଉ ଟିକେ ବିସ୍ତାରିତ କରି ଲେଖିବି, ଏକୁ ଲେଖିବି 10y plus x, 10y plus କେତେ? ଏକ୍ସ। ଏଇଟା ହେଲା ସଂଖ୍ୟାଟି ମିଳିଲା। କ୍ୱେଶ୍ଚନରେ କହିଛି ଯଦି ସଂଖ୍ୟାଟି ଅଙ୍କ ଦ୍ୱୟର ସମଷ୍ଟିର 3 ଗୁଣ, ଆମର ସଂଖ୍ୟାଟି କେତେ ବାହାରିଛି? 10y plus x। ଇଏ କ'ଣ ହେବ? ଅଙ୍କ ଦ୍ୱୟର ସମଷ୍ଟି। ଅଙ୍କ କିଏ? ଅଙ୍କ ହେଉଛି ଏକ୍ସ ଗୋଟେ ଅଙ୍କ, ୱାଇ ଗୋଟେ ଅଙ୍କ। ଅଙ୍କ ଦ୍ୱୟର ସମଷ୍ଟି ମାନେ ଅଙ୍କ ଦ୍ୱୟର ଯୋଗଫଳ। ଯୋଗଫଳର କେତେ ହେବ? 3 ଗୁଣ। ତ 3 ଗୁଣ ଦେଇଛନ୍ତି, ତ ଏଇଟା ହେବ ଆମର ଏକ୍ସପ୍ରେସନ୍। କହିଛି ଏଇଟା ଆମକୁ ପଚାରିଛି ଏଇଟା କେତେ ହେବ। ତ ଇଏ କେଉଁଠି ଅଛି ଦେଖ, 10y plus 10y plus x, 10y plus x option ସିରେ ଅଛି। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। 3 ନମ୍ବରର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 4କୁ ଆସ। କ୍ୱେଶ୍ଚନ୍ ନମ୍ବର 4ରେ କୁହାଯାଇଛି କେ ର କେଉଁ ମାନ ପାଇଁ 3x plus ky minus 9 equal to 0, x plus 2y minus 3 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଏବଂ ନିର୍ଭରଶୀଳ। ଟେବୁଲରେ ଆମେ ପଢ଼ିଥିଲେ କି ସଙ୍ଗତ ଆଉ ନିର୍ଭରଶୀଳ ମାନେ ସାର୍ ଦୁଇଟା ଇକ୍ୱେସନ୍ ଯେଉଁ ଦୁଇଟା ଲାଇନ୍ ହେଇନଥିବେ, ଯେଉଁ ଦୁଇଟା ସହ ସମୀକରଣରୁ ଯେଉଁ ଦୁଇଟା ଲାଇନ୍ ହେବ, ସେ ଦୁଇ ଜଣ ରେଖାଦ୍ୱୟ ପରସ୍ପର କୋଇନସାଇଡ୍ ହେଇଯିବେ, ଅର୍ଥାତ୍ ଜଣଙ୍କ ଉପରେ କ'ଣ ହେଇଯିବ? ଆଉ ଜଣେ ବସିଯିବ, ବା ଲେଖା ହେଇଥିଲା ଏକ ଓ ଅଭିନ୍ନ। ଏକ ଓ କ'ଣ ହେବ? ଅଭିନ୍ନ, ମାନେ ରେଖାଦ୍ୱୟ ସମାନ ହେଇଯିବ, ଆସିକି ଜଣେ ଆଉ ଜଣଙ୍କ ଉପରେ ବସିଯିବ। ସମାଧାନ କେତେଟା ହେବ? ଏଙ୍କ ଭିତରେ କମନ୍ ବିନ୍ଦୁ କେତେଟା ଅଛି ସାର୍? ଅସଂଖ୍ୟ ଅଛି, ତ ଅସଂଖ୍ୟ ସମାଧାନ ହେବ। ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ କ'ଣ? A1 by a2 equal to b1 by b2 equal to c1 by c2। ତ a1 ଜାଗାରେ କେତେ ଅଛି? ଏକ୍ସର ପାଖରେ ଯିଏ ଥିବ, ଏକ୍ସ ପାଖରେ କିଏ ଅଛି? 3 ଅଛି, ତ a1 କେତେ ହେବ? 3 ବାଇ a2। ଦ୍ୱିତୀୟ ଇକ୍ୱେସନ୍ରେ ଏକ୍ସ ପାଖରେ ଯିଏ ଅଛି, ଦ୍ୱିତୀୟ ଇକ୍ୱେସନ୍ରେ ଏକ୍ସ ପାଖରେ କେତେ ଅଛି? 1 ଅଛି, କିଛି ନାହିଁ ମାନେ କେତେ ଅଛି? 1 ଅଛି, ଇକ୍ୱାଲ୍ ଟୁ b1। ଦେଖ, b1 ଜାଗାରେ କେତେ ଅଛି? ପ୍ରଥମ ଇକ୍ୱେସନ୍ର ୱାଇ ପାଖରେ ଯିଏ ଥିବ କେ ଅଛି, ତ ଲେଖିବା ଆମେ କେ ବାଇ b2 ଜାଗାରେ କେତେ ଅଛି? ଦ୍ୱିତୀୟ ଇକ୍ୱେସନ୍ରେ ୱାଇ ପାଖରେ ଯିଏ ଥିବ, ୱାଇ ପାଖରେ କେତେ ଅଛି? 2 ଅଛି, ତ ଲେଖିବା 2। ମୁଁ ଏଇଠୁ ପାଇଯିବି କି? ସି କିଛି ଲେଖିବା ଦରକାର ନାହିଁ, ମୁଁ ଏଇଠୁ ପାଇଯିବି କି? ସମାଧାନ କରିଦେମି। ଦେଖ, ଏଇଠୁ କେ ର ଭ୍ୟାଲୁ ମୁଁ ପାଇଯିବି, 2ର 3 ଗୁଣ ଦେମି କେତେ ହେବ? 6 ଇକ୍ୱାଲ୍ ଟୁ କେ ର 1 ଗୁଣ କେତେ ହେବ? କେ। ତ ମୁଁ ଏଇଠି କ'ଣ କନି? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେମି। ତ କେ ର ଭ୍ୟାଲୁ କେତେ ହେବ? 6 ହେବ। ଇଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହା ଅପସନ୍ ସିରେ ଅଛି। ସାର୍, ଇଏ ମଜା ଆସିଲାନି, ଆଉ କିଛି ବେଷ୍ଟ ଟ୍ରିକ୍ ଅଛି? ମୁଁ କହିଲି ନିହାତି ଅଛି। ଦେଖ, ଅଛି ଗୋଟେ equation 3x plus ky minus 9 equal to 0। ଆଉ ଗୋଟେ ସହ ସମୀକରଣ ଦେଇଛି x plus 2y minus 3 equal to 0। ଏଠି ଖାଲି ଟିକେ ଅବଜରଭେସନ୍ କରିବ ହେଲା। ଦେଖ, ମୋତେ କୁହ, ଏଠି 3 ଥିଲା, ୟାର ଏ ଯେଉଁ କୋଏଫିସିଏଣ୍ଟ, ୟାର ସହଗ କେତେ ଅଛି? ସାର୍, 1 ଅଛି, ମାନେ କେତେ ହରଣ ହେଇଛି କୁହ ତ? ସାର୍, ଆମେ 3 ହରଦେନେ ଇଏ ହେବ। ତାପରେ ଦେଖ, -9ରେ କେତେ ହରଦେନେ -3 ହେବ? ସାର୍, ଏଠି 3 ହରଦେନେ ହେବ। ତାହେଲେ 3 ହରଣ ହେଇଛି, ଏଠି ବି 3 ହରଣ ହେଇଛି। ମୋତେ କୁହ, କେରେ ବି 3 ହରଣ ହେଇକି 2 ବାହାରିଥିବ କି? କେରେ 3 ହରଣ ହେଇକି 2 ବାହାରିଥିବ କି? ମୋତେ କୁହ, କେରେ ମାନେ କାହା ସାଙ୍ଗରେ 3 ହରଦେନେ 2 ହେବ? କାହା ସାଙ୍ଗରେ 3 ହରଦେନେ 2 ହେବ? ସାର୍, 6 ସାଙ୍ଗରେ। ତାହେଲେ କେର ଭ୍ୟାଲୁ କେତେ ହେବ? 6 ହେବ। ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ମୋତେ କୁହ, ଇଏକୁ ଶିଖିଥିଲ କେଉଁଠି? କେଉଁଠି ବି ଶିଖିଛ ଏଇ ଆପ୍ରୋଚ୍? ତ ଇଏ ହେବ। ଠିକ୍ ଅଛି, ଏଇଭଳିଆ ଅବଜରଭେସନ୍ରେ ତୁମେ କରିପାରିବ ଏଇଭଳି କ୍ୱେଶ୍ଚନ୍କୁ ବହୁତ କମ୍ ସମୟରେ, କାରଣ ତୁମକୁ 50ଟା କ୍ୱେଶ୍ଚନ୍ କରିବାର ଅଛି। ଆଉ 50ଟା କ୍ୱେଶ୍ଚନ୍ ନା କିଛି କିଛି କ୍ୱେଶ୍ଚନ୍ ଥିବ ଯେଉଁଟା ଟିକେ ଟିକେ ଟ୍ରିକି ଥିବ, ଆଉ ଏଇଭଳିଆ କ୍ୱେଶ୍ଚନ୍କୁ ସାଙ୍ଗେ ସାଙ୍ଗେ ତୁମେ ଉଡ଼େଇ ପାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ଦେଖ, କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଦିଆହେଇଛି? କ୍ୱେଶ୍ଚନ୍ ନମ୍ବର 5ରେ ଦିଆହେଇଛି ନିମ୍ନସ୍ଥ କେଉଁ ସମୀକରଣଟି 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ।
ଦେଖ, 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ, ଏଇଭଳିଆ ଯଦି କହିଥିବ 1 1 1 1 କ୍ରମିତ ଯୋଡ଼ି ଦ୍ୱାରା କ'ଣ ହେବ? ସମୀକରଣଟି ସିଦ୍ଧ ହେବ, ବା 0 0 କ୍ରମିତ ଯୋଡ଼ି ଦ୍ୱାରା କ'ଣ ହେବ? ସିଦ୍ଧ ହେବ। ୟାର ଅର୍ଥ ପ୍ରଥମକୁ ଆମେ ନେବା କ'ଣ? ଏକ୍ସ, ଦ୍ୱିତୀୟଟା ଯେଉଁ ଅଛି ତାକୁ ନେବା ୱାଇ। ତାମାନେ x equal to 0 put କରିବା, y equal to 0 put କରିବା। ଯଦି ଇକ୍ୱେସନ୍ ସାଟିସ୍ଫାଏ କଲା, ସେଇଟା ହେବ ଆମର ରାଇଟ୍ ଆନ୍ସର୍। ସାର୍ କ'ଣ କହିଲେ ବୁଝିପାରିଲିନି, ମୁଁ ଗୋଟେ ଉଦାହରଣ ଦେଇ କୁହନ୍ତୁ। ମୁଁ କହିଲି ଦେଖ, ଅପସନ୍ ଏ କୁ ମୁଁ ଚେକ୍ କରିବି। ଅପସନ୍ ଏ ରେ ଲେଖିବି 3 ଗୁଣନ ଏକ୍ସ ଜାଗାରେ କେତେ ଲେଖିବି? 0 ପ୍ଲସ୍ 2 ଗୁଣନ କେତେ ଲେଖିବି? 0 ଇକ୍ୱାଲ୍ ଟୁ ମୋର ଭ୍ୟାଲୁ ଆସିବା କଥା 1। ଯଦି 1 ଆସିବ ତାହେଲେ ସିଦ୍ଧ ହେବ। 1 ଆସୁଛି ନା ଆସୁନି ଦେଖ। 3ର 0 ଗୁଣନ କେତେ ହେବ? 0। 2ର 0 ଗୁଣନ କେତେ ହେବ? 0। 0ର 0 ମିଶିଲେ କେତେ ହେବ? 0। କିନ୍ତୁ ଆସିଛି RHS ରେ କେତେ? 1। ତ ସେଇଥିପାଇଁ LHS RHS ସମାନ ହେଲାନି, ତ ଅପସନ୍ ଏଟା ଆମର ରାଇଟ୍ ଆନ୍ସର୍ ହେବ ନାହିଁ। ଅପସନ୍ ବି କୁ ଚେକ୍ କରିବା। ଦେଖ, ଏକ୍ସ ଜାଗାରେ 0 ପକାଇବା, ୱାଇ ଜାଗାରେ 0 ପକାଇବାକୁ ମନେ ରଖିଥିବ। 2 into 0 plus 1 plus 3 into 0 plus 1। RHS ରେ କେତେ ଦେଇଛି? 0। ତ ଆମର 0 ବାହାରିବା ଦରକାର। ଦେଖ, 0 ବାହାରୁଛି ନା? 2 ଗୁଣନ 0ର 1, 0ର 1 ମିଶିଲେ କେତେ ହେବ? 1 ହେବ। ମିଶାଣ 3, 0ର 1 ମିଶିଲେ କେତେ ହେବ? 1 ହେବ। 2 କେ 2 ମିଶାଣ କେତେ ହେଲା? 3 କେ 3। ତ ଇଏ ମିଶିକି ମାଇନସ୍, ହଁ ପ୍ଲସ୍ ଥିଲା, 3 କେ କେତେ ହେବ? ଓ ଭାଇ ସାହେବ, ଓ ଭାଇ ସାହେବ, ଇଏ ମାଇନସ୍ ଥିଲା, ଇଏ ମାଇନସ୍ ଥିଲା, ମାଇନସ୍ ଥିଲା, ଇଏ ମାଇନସ୍ ଥିଲା ନା, ତ ଇଏ -1 ହେବ। ତ ଏଠି ବି ମାଇନସ୍ ହେବ। 2 ମାଇନସ୍ 3 ଯେ କେତେ ହେବ? -1 ହେବ। ତ କେତେ ହେବ? -1। କିନ୍ତୁ ବାହାରିଛି କେତେ? RHS ରେ 0 ଦେଇଛି, ତାହେଲେ ହେଲାନି। LHS equal to RHS ହେଲାନି, ତ ଇଏ ଆମର ରାଇଟ୍ ଆନ୍ସର୍ ହେବ ନାହିଁ। ଅପସନ୍ ସି କୁ ଚେକ୍ କର। ଅପସନ୍ ସି କୁ ଚେକ୍ କରୁଛି ମୁଁ ଏଠି। ଅପସନ୍ ସି କୁ ଦେଖ, 2 ଇଣ୍ଟୁ ଏକ୍ସ ଜାଗାରେ କେତେ ପକେଇବା? 0 ପ୍ଲସ୍ କେତେ ପକେଇବା? 3 ମାଇନସ୍ 3 ଇଣ୍ଟୁ ୱାଇ ଜାଗାରେ ପକେଇବା 0, ୱାଇ ଜାଗାରେ ପକେଇବା 0 ପ୍ଲସ୍ କେତେ ଅଛି? 2। ଦେଖିବା କେତେ ବାହାରିଛି। 2 ଇଣ୍ଟୁ 0ର 3 3 ମିଶେନି, 0ର 3 ମିଶେନି କେତେ ହେବ? 3 ହେବ। ଫେଡ଼ାଣ 3, 0ର 2 ମିଶେନି କେତେ ହେବ? 2 ଇକ୍ୱାଲ୍ ଟୁ 2 3 ହେବ 6, ଫେଡ଼ାଣ 3 ଦୁନେ ବି ହେବ କେତେ? 6। 6ରୁ 6 ଗଲେ କେତେ ହେବ? 0 ହେବ। ତାହେଲେ RHS ରେ 0 ଦେଇଛି, ହଁ ସାର୍ 0 ଦେଇଛି, ତାହେଲେ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି, ମୁଁ ଏତେ ଯେତେବେଳେ ଲେଖୁଛି ଆଉ ବୁଝାଉଛି ବୋଲି ଏତିକି ସମୟ ଲାଗୁଛି, ନହେଲେ ତୁମେ ଫଟାଫଟ କରିପାରିବ। ମେନ୍ କଥା ହେଉଛି ତୁମେ କ୍ୱେଶ୍ଚନକୁ ବୁଝ କ'ଣ ଦେଇଛି। କହି 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ଅର୍ଥ ଏକ୍ସ ଜାଗାରେ ଆମେ 0 ପକାଇବା, ୱାଇ ଜାଗାରେ ଆମେ 0 ପକାଇବା, LHS equal to RHS ହେବା ଦରକାର। ଆଶା କରୁଛି କ୍ଲିୟର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, କ୍ୱେଶ୍ଚନରେ କହିଛି ଯଦି ମ୍ୟାଟ୍ରିକ୍ସ ଏ 5 7 2 1 ତେବେ ଡିଟରମିନାଣ୍ଟ ଏ ର ମାନ କେତେ ହେବ? କ'ଣ କରୁଛି? ଗୋଟେ ମ୍ୟାଟ୍ରିକ୍ସ ଦେଇଛି, ତା ଦେହରେ ଅଛି 5 7 2 ଆଉ 1। ପଚାରିଛି ୟାର ଡିଟରମିନାଣ୍ଟ କେତେ ହେବ। ବହୁତ ସହଜ। ଆଉ ଏଇ ଡିଟରମିନାଣ୍ଟ କ୍ୱେଶ୍ଚନ୍ ଆସିଲେ ନା ପିଲାମାନେ ବହୁତ ଖୁସି ହୁଅନ୍ତି, କାରଣ ଏକୁ ସମସ୍ତଙ୍କୁ ଆସିବ ଆଉ ବହୁତ ଇଜି। ଇଏ କେମିତି କରିବା ଦେଖ, ଏକ ଲେଖିବା 5, ଏ 7, ଇଏ କେତେ ହେବ? 2 ଆଉ ଇଏ ହେଲା 1। କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ମାନେ କୁଣେଇ କୁଣେଇ ଗୁଣିଆ, 5ରେ 1 ଗୁଣିଆ, 5 ଗୁଣନ 1 ଫେଡ଼ାଣ 2 ଗୁଣନ 7, 2ରେ କେତେ ଗୁଣିଆ? 7 ଗୁଣିଆ, ତ 2 ଗୁଣନ କେତେ ହେବ? 7 ଇକ୍ୱାଲ୍ ଟୁ 5 କେ 5 ଫେଡ଼ାଣ 2 ସହିତ କେତେ ହେବ? 14। 5ରୁ 14 ଗଲେ କେତେ ହେବ? -9 ହେବ। 5ରୁ 14 ଗଲେ କେତେ ହେବ? -9 ହେବ। ତ -9 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହା ଅପସନ୍ ଏ ରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, ବହୁତ ଇଜି କ୍ୱେଶ୍ଚନ୍ ଇଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କହିଛି ax plus by plus 5 equal to 0 O 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ ଅନୁପାତ ବି କେତେ ହେବ? କ'ଣ କହିଛି ଏଠି? ସମୀକରଣ ଦ୍ୱୟ ଅସଙ୍ଗତ। ସମୀକରଣ ଦ୍ୱୟ ଅସଙ୍ଗତ ମାନେ ଆମେ ପଢ଼ିଥିଲେ ସର୍ତ୍ତ କ'ଣ? A1 by a2 equal to b1 by b2 not equal to c1 by c2। ସମୀକରଣ ଅସଙ୍ଗତ, ଇଏ ହେଉଛି କ୍ୱେଶ୍ଚନର ମେନ୍ ପଏଣ୍ଟ। ତ ଆମେ ଯଦି କହିବା କ୍ୱେଶ୍ଚନର ଆତ୍ମା କିଏ, ଏଇ ଯେଉଁ ଅସଙ୍ଗତକୁ ଯିଏ ବୁଝିପାରୁଥିବ କରିଦେବ ଆରାମସେ। ସମୀକରଣ ସହ ସମୀକରଣ ଦ୍ୱୟ ଅସଙ୍ଗତ ଅର୍ଥ କ'ଣ କହିଲି ମୁଁ? ସେମାନଙ୍କ ଦ୍ୱୟ ଭିତରେ ସମାଧାନ ଅସମ୍ଭବ। ସମାଧାନ କ'ଣ ହେବ? ଅସମ୍ଭବ। ସାର୍ ରେଖାଦ୍ୱୟ କ'ଣ ହେବେ? ରେଖାଦ୍ୱୟ ପାରାଲାଲ ହେଇଯିବେ, ପରସ୍ପର ସହିତ ସମାନ୍ତର ହେଇଯିବେ। ରେଖାଦ୍ୱୟ ଏଭଳିଆ ହେଇଯିବେ, କେବେ ବି ଛେଦ କରିବେ ନାହିଁ। ଯଦି ଛେଦ କରିବେ ନାହିଁ ସମାଧାନ ହେବ ନାହିଁ, ସେଥିପାଇଁ ଏମାନଙ୍କର ସମାଧାନ ସମ୍ଭବ ନୁହେଁ, ସମାଧାନ ଅସମ୍ଭବ। ଆଉ ସମାଧାନ ଅସମ୍ଭବ ହେଲେ କଣ୍ଡିସନ କ'ଣ ହେବ? A1 by a2 equal to b1 by b2 not equal to c1 by c2। ତ ଆମେ ଭ୍ୟାଲୁ ପକାଇବା। A1 ଜାଗାରେ କେତେ ଅଛି ଦେଖ, A1 ହେଉଛି ପ୍ରଥମ ଇକ୍ୱେସନର ଏକ୍ସ ପାଖରେ ଯିଏ ଥିବ ସେ ହେଉଛି A1, ତ କେତେ ଲେଖିବା? ଏ ବାଇ A2 ହେଉଛି ଦ୍ୱିତୀୟ ଇକ୍ୱେସନର ଏକ୍ସ ପାଖରେ ଯିଏ ଥିବ ସିଏ ହେବ। ଦ୍ୱିତୀୟ ଇକ୍ୱେସନର ଏକ୍ସ ପାଖରେ କେତେ ଅଛି? 2, ତ ଲେଖିବା 2 ଇକ୍ୱାଲ୍ ଟୁ b1। b1 କିଏ? ପ୍ରଥମ ଇକ୍ୱେସନର ୱାଇ ପାଖରେ ଯିଏ ଥିବ, ବି ଅଛି ତ b1 ହେବ ବି ବାଇ b2 କିଏ? ଦ୍ୱିତୀୟ ଇକ୍ୱେସନର ୱାଇ ପାଖରେ ଯିଏ ଥିବ। ଦ୍ୱିତୀୟ ଇକ୍ୱେସନର ୱାଇ ପାଖରେ କେହି ନାହାନ୍ତି, କେହି ନାହାନ୍ତି ମାନେ କେତେ ଅଛି? 1 ଅଛି। ତ c1 c2 କିଛି ଲେଖିବା ଦରକାର ନାହିଁ, ଆମେ a is to 1 ଏଇଠୁ ପାଇଯିବା। ମୁଁ ଲେଖିପାରିବି ଏ ବିଭକ୍ତ ବି ଇକ୍ୱାଲ୍ ଟୁ 2 ବିଭକ୍ତ 1। କ'ଣ କଲା ସାର୍ ଏଇଠି? ମୁଁ କହିନି ବି କୁ ଏପଟିକି ନେଇଆଇନି, 2କୁ ସେପଟିକି ନେଇଗନି। ବି ଯେହେତୁ ଉପରେ ଥିଲା ମାନେ ଗୁଣନ ହେଇକି ଥିଲା, ଏଠିକି ଆସିଲେ ହରଣ ହେବ। 2 ଏପଟର ହରଣ ହେଇକି ଥିଲା, ସେପଟିକି ଗଲେ କ'ଣ ହେବ? ଗୁଣନ ହେବ। ତ ଏକୁ ଲେଖିପାରିବି କି ଏ ଅନୁପାତ ବି ଇକ୍ୱାଲ୍ ଟୁ 2 ଅନୁପାତ 1। ତ ଆମ ରାଇଟ୍ ଆନ୍ସର୍ କେତେ ହେଲା? 2 ଅନୁପାତ 1, ଯାହାକି ଅପସନ୍ ବିରେ ଅଛି, ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆଶା କରୁଛି ଏତେ ପର୍ଯ୍ୟନ୍ତ ସବୁ ଯାକ କ୍ୱେଶ୍ଚନକୁ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କିଛି ବି ଯଦି କ୍ୱେଶ୍ଚନ ଡାଉଟ୍ ରହୁଛି ନା, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଯେକୌଣସି କ୍ୱେଶ୍ଚନ ତୁମେ 10th ଲେଭେଲର, 9th ଲେଭେଲର କ୍ୱେଶ୍ଚନ ତୁମେ ପଚାରିପାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଟିର କେଉଁ ମାନ ପାଇଁ 1 1 ସମୀକରଣ tx plus 3y minus 9 equal to 0 ଏକ ସମାଧାନ ହେବ। ଇଏ ବି ଗୋଟେ ପ୍ୟାଟର୍ନରେ ଏଭଳିଆ ବି କ୍ୱେଶ୍ଚନ ଆସୁଛି। ଗୋଟେ ଅଜ୍ଞାତ ମାନେ ଗୋଟେ ଦେଇଦେଉଛି ଭେରିଏବୁଲ୍, ସମାଧାନ ଗୋଟେ ଦେଇଦେଉଛି, ପଚାରୁଛି ସେଇ ଭେରିଏବଲ୍ର ମାନ କେତେ ହେବ। ଦେଖ, ଏଠି ଟିର ଆମେ ମାନ କାଢ଼ିବା। ମୁଁ ୟା ପୂର୍ବରୁ କହିଛି, ଇଏ ତାର ସମାଧାନ ବା ଇଏ ଇକ୍ୱେସନକୁ ସିଦ୍ଧ କେତେବେଳେ କରିବ? ଯେତେବେଳେ ଆମେ ଏକ୍ସ ଜାଗାରେ 1 ପକେଇବା, ୱାଇ ଜାଗାରେ 1 ପକେଇବା। ତ କ'ଣ ପକେଇବା? ଏକ୍ସ ଜାଗାରେ 1 ପକେଇବା, ୱାଇ ଜାଗାରେ 1 ପକେଇବା, ସେ ସମୀକରଣକୁ ସମାଧାନ କରୁଥିବ, ଅର୍ଥ LHS RHS ସମାନ ହେବ। ସେମ୍ କରିବା ଏଠି। ତ ଟି ଇଣ୍ଟୁ କେତେ ଅଛି? X plus 3y minus 9 equal to 0, ଇଏ ଆମକୁ ସମୀକରଣ ଦେଇଛି। ତ ଟି ଇଣ୍ଟୁ ଏକ୍ସ ଜାଗାରେ କେତେ ପକେଇବା? 1 ପ୍ଲସ୍ 3 ଇଣ୍ଟୁ ୱାଇ ଜାଗାରେ କେତେ ପକେଇବା? 1 minus 9 equal to 0। ତ ଇଏ ହେବ ଟି 3 ଲ 1 ଗୁଣେ କେତେ ହେବ? ଇଏ 3 ଫେଡ଼ାଣ 6 ଇକ୍ୱାଲ୍ ଟୁ 0। 3ରୁ 6 ଗନେ ଏଠି ରହିଲା 3, ସରି, ଟି ରହିଲା, 3ରୁ 9 ଗନେ ଇଏ କେତେ ହେବ? ମାଇନସ୍ 6 ହେବ, ମାଇନସ୍ 6 ହେବ ଇକ୍ୱାଲ୍ ଟୁ 0। ଟିର ଭ୍ୟାଲୁ ହେବ ମାଇନସ୍ 6, ହେପଟି ଗନେ କେତେ ହେବ? ପ୍ଲସ୍ 6। ଟିର ଭ୍ୟାଲୁ କେତେ ହେଲା? ପ୍ଲସ୍ 6 ହେଲା ରାଇଟ୍ ଆନ୍ସର୍, ଯାହାକି ଅପସନ୍ ଏରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? କହିଛି କେ ର ମାନ କେତେ ହେଲେ x plus ky equal to 2 O 4x plus 12y equal to 8 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଦେଖ, ଏଇ ଅସଂଖ୍ୟ ସମାଧାନ ସମ୍ଭବରେ ନା ବହୁତ କ୍ୱେଶ୍ଚନ ପଚାରିଛି। ଅସଂଖ୍ୟ ସମାଧାନ ଅର୍ଥ କ'ଣ ହେବ? A1 by a2 equal to b1 by b2 equal to c1 by କେତେ ହେବ? C2। ଇଏ କ୍ୱେଶ୍ଚନ ପଡ଼ିକି ଆସିଛି ପ୍ରିଭିୟସ୍ କ୍ୱେଶ୍ଚନରେ, କାରଣ ଦେଖ, ଇଏ କଟ୍ ପିସ୍ ନା କଟା ହେଇକି ଆସିଛି ତା ଦେହରୁ, ମୁଁ କ୍ୱେଶ୍ଚନକୁ କାଟିକି ତା ଦେହରୁ ଆଣିଛି, ଯାହା ପୂର୍ବ ବର୍ଷ ପରୀକ୍ଷାରେ ପଡ଼ିଛି ଇଏ। ଠିକ୍ ଅଛି, ତ ଏ ୱାନ୍ ଜାଗାରେ ଆମେ କେତେ ଲେଖିବା? ଏ ୱାନ୍ ଜାଗାରେ ଲେଖିବା, ପ୍ରଥମ ଇକ୍ୱେସନ୍ର ଏ ୱାନ୍ ଜାଗାରେ କେତେ ଅଛି? 1 ଅଛି, ବାଇ ଏ ଟୁ ଜାଗାରେ ଲେଖିବା ଆମେ 4 ଇକ୍ୱାଲ୍ ଟୁ ବି ୱାନ୍ ଜାଗାରେ ଲେଖିବା ଆମେ କେ ବିଭକ୍ତ ବି ଟୁ ଜାଗାରେ କେତେ ଲେଖିବା ଆମେ? 12। 4 ଏ 12 କାଟିଦେଲେ କେତେ ହେବ? 3 ହେବ। 3 ଯାଇକି ଏକ ସାଙ୍ଗରେ ଗୁଣନ ହେଲେ କେତେ ହେବ? 3 ହେବ। ତ କେ ର ଭ୍ୟାଲୁ କେତେ ଆଇଲା? 3, ଯାହାକି ଅପସନ୍ ଡିରେ ଅଛି। ସାର୍, ଆଉ ଗୋଟେ ମେଥଡ଼ କୁହନ୍ତୁ, ଏ ତ ସହଜ ଥିଲା, ଆଉ ଗୋଟେ ସହଜ ମେଥଡ଼ କୁହନ୍ତୁ। ମୁଁ କହିଲି ଦେଖ, ଅବଜରଭେସନ୍ କରିବା। ଦେଖ, ଏକ୍ସ ପ୍ଲସ୍ କେତେ ଅଛି? ky equal to 2, ଆଉ ଗୋଟେ ଅଛି 4x plus 12y equal to 8। ଏଇଠି ଗୋଟେ କଥା ଲକ୍ଷ୍ୟ କର, ଏକ୍ସ ପାଖରେ କେତେ ଅଛି ସାର୍? 1 ଅଛି। ଏଠି ଏକ୍ସ ପାଖରେ କେତେ ଅଛି? 4 ଅଛି। ତାହେଲେ କେତେ ଗୁଣନ ହେଇଛି ସାର୍? 4 ଗୁଣନ ହେଇଛି। ଏଇଠି ଦେଖ, 2ରେ କେତେ ଗୁଣେ 8 ହେବ ସାର୍? 4 ଗୁଣେ 8 ହେବ। ତାହେଲେ ଏଠି ବି 4 ଗୁଣନ ହେଇଛି, ଏଠି ବି 4 ଗୁଣନ ହେଇଛି, ମାନେ କେ ର ବି 4 ଗୁଣିକି 12 ଆସିଥିବ କି? ମୋତେ ଖାଲି ଏତିକି କୁହ, କେ ର 4 ଗୁଣି କେତେ ଆସିଥିବ? 12 ଆସିଥିବ କି? ମୋତେ କୁହ, କାହା ସାଙ୍ଗରେ 4 ଗୁଣି ଦେଲେ 12 ଆସିବ? ତାହେଲେ ସାର୍ କେ ଭ୍ୟାଲୁ ହେବ 3, 3 ଚଉ 12, ତାହେଲେ 3 ହେବ। ତ କେ ର ଭ୍ୟାଲୁ କେତେ ହେବ? 3 ହେବ। ଏଠି ବି ଖାଲି ଅବଜରଭେସନ୍ କରିକି ଦେଖିକି ତୁମେ କହିଦେଇଥାନ୍ତ କେ ର ଭ୍ୟାଲୁ କେତେ। ଆଶା କରୁଛି ଏକୁ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି 9x plus y plus 12 equal to 0, 18x plus ky plus 24 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ ହେବ? କେ ର ମାନ କାଢ଼ିବା। ସଙ୍ଗତ ଆଉ ନିର୍ଭରଶୀଳ ଯାହା, ଅସଂଖ୍ୟ ସମାଧାନ ବି ସେଇଆ। ମାନେ a1 by a2 equal to b1 by b2 equal to c1 by c2 ହେବ। ତ ଏ ୱାନ୍ ଜାଗାରେ ଆମେ କେତେ ପୁଟ୍ କରିବା? 9 ବାଇ ଏ ଟୁ ଜାଗାରେ କେତେ ଅଛି? 18 ଇକ୍ୱାଲ୍ ଟୁ ବି ୱାନ୍ ଜାଗାରେ କେତେ ଅଛି? 1 ବାଇ ବି ଟୁ ଜାଗାରେ କେତେ ଅଛି? କେ। ଏଠି କେ ର ଭ୍ୟାଲୁ ଆମେ ପାଇପାରିବା। ହଁ, 9 କେ 9, 9 ଦୁନେ କେତେ ହେବ? 18। ତ କେ ଇକ୍ୱାଲ୍ ଟୁ କେତେ ହେବ? 2 ହେବ। ତ ଏଠି ଆମେ ଯଦି କାଟିଆ, ଏଠି କେତେ ହେଲା? 1, ଏଠି ହେଲା 2। ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କେ ଇକ୍ୱାଲ୍ ଟୁ କେତେ ବାହାରିବ? 2 ବାହାରିବ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ ଆଉ ଗୋଟେ ଆମେ ଯାହା ଶିଖିଥିଲେ, ଅବଜରଭେସନ୍ କରିକି ଆମେ ଜାଣିପାରିବା। ଦେଖ, ଅଛି 9x plus y plus 12 equal to 0, ଆଉ ଗୋଟେ ଅଛି 18x plus ky plus 24 equal to 0। ମୋତେ କୁହ, 9ରେ କେତେ ଗୁଣିଲା ବେଳକୁ 18 ହେବ ସାର୍? 2 ଗୁଣିଲା ବେଳକୁ। 12ରେ କେତେ ଗୁଣିଲା ବେଳକୁ 24 ହେବ ସାର୍? 2 ଗୁଣିଲା ବେଳକୁ। ମୋତେ କୁହ, ଏଇଠି କ'ଣ ଲେଖିବି ଭ୍ୟାଲୁ ଯେଉଁଥିପାଇଁ ଗୁଣିଲା ବେଳକୁ କେତେ ଆସୁଥିବ? ସରି, ଏଠି 1 ଅଛି, ତାହେଲେ ଏଠି ବି 2 ଗୁଣିମି। ତାହେଲେ 1ରେ 2 ଗୁଣିଲେ କେତେ ହେବ? 2 ହେବ। ତ କେ ର ଭ୍ୟାଲୁ କେତେ ଆସିବ? 2 ହେବ, ଯାହାକି ଅପସନ୍ ସିରେ ଅଛି। ଠିକ୍ ଅଛି, ଏକୁ ବି ତୁମେ କରିପାରିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି। ଦେଖ, କହିଛି ନିମ୍ନସ୍ଥ ଡିଟରମିନାଣ୍ଟର ମୂଲ୍ୟ କେତେ ହେବ? ଇଏ ତ ବହୁତ ସହଜ। କ'ଣ କରିବା କୁହ? କୁଣେଇ ଗୁଣିଆ, 2 ଗୁଣନ 2 ଫେଡ଼ାଣ ଅଛି କେତେ? 3 ଗୁଣନ ମାଇନସ୍ 1। ଏ ସହଜ କ୍ୱେଶ୍ଚନ, ବହୁତ ପିଲା ବି ଏକୁ ବି କରିକି ଶିଖିଥିବେନି। ଶିଖ ଏକୁ, ଏ ଯେମିତି ନ ଭୁଲ ହଉ, କାହାର ବି ଯେମିତି ଏ ଭୁଲ ନ ହେବ। 2 ଦିନେ କେତେ ହେବ? 4। ମାଇନସ୍ ମାଇନସ୍ ଗୁଣିଲେ କେତେ ହେବ? ପ୍ଲସ୍ ହେବ। 3 କି କେତେ ହେବ? 3। ତ 4 3 କେତେ ହେବ? 7 ହେବ, ଯାହାକି ଅପସନ୍ ଏ ଅଛି, ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏକୁ ହଡ଼ବଡ଼ରେ ନା ପିଲା -7 ମାରି ଦେଇଥିବେ ବା -7 ବି କାଢ଼ି ଦେଇଥିବେ। ତ ଏତେ ସହଜ କ୍ୱେଶ୍ଚନକୁ ନା, ଧ୍ୟାନ ସେ କରିବ, କାଲକୁଲେସନକୁ ବହୁତ ଇମ୍ପୋର୍ଟାନ୍ସ ଦେଇକି କାଲକୁଲେସନ୍ କରିବ। ଠିକ୍ ଅଛି, ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା। ଦେଖ, କ୍ୱେଶ୍ଚନ ଅଛି 3x plus 4y equal to 10, 2x minus 2y equal to 3। ସହ ସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବ? କହିଲେ ଏଇ ଯେଉଁ ଏକୁ ପ୍ରତିକଳ୍ପନ ପ୍ରଣାଳୀରେ ଆମେ ସମାଧାନ କରିବା, ତା ପାଇଁ ଆମେ କ'ଣ କରିବା? ପ୍ରତିକଳ୍ପନ ପ୍ରଣାଳୀ ସମସ୍ତଙ୍କ ମୁଣ୍ଡରେ ଫିଟ୍ ହେଇଥିବ। ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କଲାବେଳେ ପ୍ରଥମ ଇକ୍ୱେସନରୁ ଏକ୍ସ କିମ୍ବା ୱାଇକୁ କନଭର୍ଟ କରିବା, ମାନେ ଏକ୍ସକୁ ୱାଇ ରୂପରେ ଲେଖିବା, ନହେଲେ ୱାଇକୁ ଏକ୍ସ ରୂପରେ ଲେଖିବା। ତାପରେ ଯାହା ମିଳିବ ତାକୁ ନେଇ ଦ୍ୱିତୀୟ ଇକ୍ୱେସନରେ ପ୍ରୟୋଗ କରିବା। ସେମ୍ କର। ତ ଏଠି ଦେଖ, ଅପସନ୍ ଏରେ କହିଛି ପ୍ରଥମ ସମୀକରଣକୁ 2 ଦ୍ୱାରା, ଦ୍ୱିତୀୟକୁ 3 ଦ୍ୱାରା ଗୁଣନ କରିବା। ଗୁଣନ ଫୁଣନ ତ କିଛି ହୁଏନି ଆଗେ ପ୍ରତିକଳ୍ପନରେ ନା, ଇଏ ସାର୍ ଅପସନ୍ ଏ ହେବନି, ରାଇଟ୍ ଆନ୍ସର୍ ଅପସନ୍ ଏ ହେବନି। ଅପସନ୍ ବି କୁ ଦେଖ, ପ୍ରଥମଟିରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟଟିରେ ଲେଖ, ଦ୍ୱିତୀୟଟିରେ ଲେଖିବ। ହଁ, ଏଇଟା ହେବ, ପ୍ରଥମରୁ ଏକ୍ସର ଭ୍ୟାଲୁ କାଢ଼ିକି ଦ୍ୱିତୀୟରେ ଲେଖିବା ବା ପ୍ରଥମରୁ ୱାଇର ଭ୍ୟାଲୁ କାଢ଼ିକି ଦ୍ୱିତୀୟରେ ଲେଖିବା। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଅପସନ୍ ସି କାହିଁକି ହେବନି ଦେଖ, ଦ୍ୱିତୀୟ ସମୀକରଣକୁ ପ୍ରଥମରୁ ବିୟୋଗ କର ନା, ଏଭଳିଆ ତ ଆମେ କିଛି ପଢ଼ିନଥିଲେ, ବିୟୋଗ କରିବା ପ୍ରଥମେ। ଉଭୟ ସମୀକରଣକୁ ମିଶାଅ ନା, ଏକୁ ବି ଆମେ ପଢ଼େଇ ନଥିଲେ। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, କ୍ୱେଶ୍ଚନ ଅଛି x plus y equal to 0, x minus y equal to 0। ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ପିଲାଙ୍କ ମନରେ ଗ୍ରାଫ ଯେତେବେଳେ ଏଇଠି କହିଛି ଗ୍ରାଫ ଅଙ୍କନ କଲେ, ତ ପିଲା କହିବେ, ପିଲା ଭାବିବେ କ'ଣ ଏଠି ଆମେ ଗ୍ରାଫ କାଗଜରେ ବା ଗ୍ରାଫ ଏଠି ଅଙ୍କନ କରିବା, ମାନେ ଏକ୍ସ ୱାଇ ପ୍ଲେନ୍ରେ ଏଇ ବିନ୍ଦୁ ସବୁ ସ୍ଥାପନ କରିକି ଆମେ ଗାର ଟାଣିକି ଦେଖିବା କେଉଁଠି ସେ ଛେଦ କରୁଛନ୍ତି। ନା ବେ, ଏଭଳିଆ ଆମେ କରିବା ନାହିଁ। କ'ଣ ଦେଇଛି କୁହ? X plus y equal to ଦେଇଛି 0, x minus y equal to ଦେଇଛି 0। ମୁଁ ଯଦି କହିବି ଦୁଇଟା ଇକ୍ୱେସନକୁ ମିଶାଇ ଦିଅ, ମିଶାଇ ଦେଲେ ପ୍ଲସ୍ ୱାଇ ଆଉ ମାଇନସ୍ ୱାଇ କଟିଯିବ, ଏକ୍ସ ଏକ୍ସ ମିଶି କେତେ ହେଲା 2x, 2x equal to କେତେ ହେବ 0, ଏକ୍ସ ଇକ୍ୱାଲ୍ ଟୁ ହେବ 0, 2 ଯାଇକି ହରଣ ହେଇଗଲେ 0 ବିଭକ୍ତ 2 କେତେ ହେବ 0 ହେବ, x equal to 0। Option C ତ କେବେ ବି ରାଇଟ୍ ଆନ୍ସର୍ ହେବନି, କାରଣ ଏକ୍ସ ଇକ୍ୱାଲ୍ ଟୁ 1 ଅଛି। ଅପସନ୍ ବି ବି ରାଇଟ୍ ଆନ୍ସର୍ ହେବନି, କାରଣ ଏକ୍ସ ଇକ୍ୱାଲ୍ ଟୁ କେତେ ଅଛି 1 ଅଛି। ଏଇଟା ଏକ୍ସର ଭ୍ୟାଲୁ, ଏଇଟା ୱାଇର ଭ୍ୟାଲୁ। ଅପସନ୍ ବି ଆଉ ଅପସନ୍ ସି କୁ ଆମେ ଏଲିମିନେଟ୍ କରିଦେଲେ, ଆଉ ଦୁଇଟା ରହିଲା ଅପସନ୍ ଏ ନହେଲେ ଅପସନ୍ ଡି, ଏଇ ଦୁଇଟା ଭିତରୁ ଆମର ରାଇଟ୍ ଆନ୍ସର୍ ହେବ। ଏକ୍ସ ଇକ୍ୱାଲ୍ ଟୁ 0 ବାହାରିଛି, ତ ଆମକୁ ଦେଇଥିଲା x plus y equal to 0 କ୍ୱେଶ୍ଚନରେ ଦେଇଛି, ତ ଏକ୍ସ ଜାଗାରେ କେତେ ପକାଇବା 0 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ କେତେ ହେବ 0। ଶୂନ ସାଙ୍ଗରେ ଯାହା ବି ମିଶେଇବା ସେଇ ସଂଖ୍ୟା ଆସିବ, ଶୂନ ସାଙ୍ଗରେ ୱାଇ ମିଶେଇନେ ୱାଇ ଆସିବ, ୱାଇ ଇକ୍ୱାଲ୍ ଟୁ କେତେ ହେବ 0। ତ ଆଇଲା ଏକ୍ସ 0 ୱାଇ 0। ଦେଖ ଅପସନ୍ରେ କେଉଁଠି ଅଛି ଏକ୍ସ 0 ୱାଇ 0, ଏଠି ତ ୱାଇ 1 ଅଛି, ୱାଇ କେତେ ଅଛି 1 ଅଛି, ତାହେଲେ ଇଏ ଆନ୍ସର୍ ହେବନି। ଯେଉଁଠି ଏକ୍ସ 0 ୱାଇ 0 ଥିବ ସେଇ ହେବ ଆନ୍ସର୍, ଯାହାକି ଅପସନ୍ ଡିରେ ଅଛି, ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। ଆଉ ବହୁତ ହି ବେଷ୍ଟ ମେଥଡ଼ ହେଉଛି ଏଲିମିନେସନ୍ ମେଥଡ଼, ତୁମେ ଦୁଇଟାକୁ ଅପସନ୍କୁ ଆରାମସେ କାଢ଼ିପାରିବ, ହେଲା। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ମୋ କତିରେ ଅଛି, ଆମେ ଆଗକୁ ବହୁତ ବଢ଼ିଆ କ୍ୱେଶ୍ଚନ୍ ଆଣିବା, ଠିକ୍ ଅଛି। ତ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆମେ ଦେଖିବା। ହଉ, ଏତିକିରେ କ୍ୱେଶ୍ଚନ୍ ସରିଯାଇଛି। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ଆମେ ଗୋଟେ ନୂଆ ଭିଡ଼ିଓରେ ବା ନୂଆ କ୍ଲାସ୍ରେ ନୂଆ ସବୁ କ୍ୱେଶ୍ଚନ୍ ଗୁଡ଼ିକରେ। ଯଦି କ୍ଲାସ୍ଟି ଭଲ ଲାଗିଥିବ ତ ସମସ୍ତେ ଏଇ ଭିଡ଼ିଓଟିକୁ ସେୟାର କର ଆଉ ଭିଡ଼ିଓଟିକୁ ଲାଇକ୍ କର। ଯେଉଁ ପିଲାମାନେ ନୂଆ ଜଡ଼ିତ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିବ। ଆମେ ଆଗକୁ ବହୁତ ହି ମିକ୍ସଚର କ୍ଲାସ୍ ଆଣିବା। ମିକ୍ସଚର ମାନେ କ'ଣ? ପରିମିତି ରହିଥିବ, ତ୍ରିକୋଣମିତି ରହିଥିବ, ବୃତ୍ତ, ବୃତ୍ତର ସ୍ପର୍ଶକ ଆଉ ବୀଜଗଣିତର ଯେଉଁ ତିନିଟା ଚାପ୍ଟର ଅଛି ଅର୍ଦ୍ଧବାର୍ଷିକ ପାଇଁ, ତାକୁ ବି ଆମେ ଆଣିବା। ତ ଅର୍ଦ୍ଧବାର୍ଷିକ ପାଇଁ ଆମେ ବହୁତ ବଢ଼ିଆ ସେ ପଢ଼ିବା, ସର୍ଟ କ୍ୱେଶ୍ଚନ୍ ସେ ଲଙ୍ଗ କ୍ୱେଶ୍ଚନ୍ ସବୁ ଯାକ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।